ମାନେ ଅଟକେଇଲେ ତମକୁ ନା କ'ଣ?
ସେଇଠି ଗାଡ଼ି ଆଡ଼ୁଆ କରି ରଖିଥିଲେ ଆମ୍ବ ଗଛ ମୂଳେ। ଏପଟ ଯୋଉ ପ୍ଲଟ୍ କରୁନାହାନ୍ତି କି, କୁନାଦୀପ ସାଇଡ଼୍ରେ ଯୋଉ ବାଉଁଶ କଣ୍ଟାଟା ଲଗେଇଛନ୍ତି ବାଡ଼ କରିକି, ସେ ବାଡ଼ଟା ଝିକିକି ରୋଡ଼ ପାଖକୁ ଆଣୁଥିଲେ। ମୁଁ କହିଲି ଆମ ଗାଁ ଆମ ବାଟ ବରମରୁ ଷୋଲବନ୍ଧ। ମୁଁ କହିଲି ଷୋଲବନ୍ଧ ପିଲା ବୋଧେ ନାଉଛୁ। ମୁଁ କହିଲି ଆରେ କ'ଣ କରୁଛ କହିଲା ପରେ ଆଉ ଟୋଟାଲ ଆଉ କଥାବାର୍ତ୍ତା ନାହିଁ, ଡାଇରେକ୍ଟ ପିଟିଆ ଷ୍ଟାର୍ଟ କରିଦେଲେ ଦୁଇ ଜଣ ଯାକ।
ପିଟିଲେ? କେତେ ଜଣ ଥିଲେ ତାଙ୍କେ?
ତାଙ୍କେ ଦୁଇ ଜଣ ଥିଲେ ସେଇ ଟାଇମ୍।
ଦୁଇ ଜଣ ଥିଲେ। ତାପରେ କେତେଟା ବାଇକ୍ ଥିଲା ତାଙ୍କ ପାଖରେ?
ତାଙ୍କ ପାଖରେ ସାୟଦ ଦୁଇଟା ବାଇକ୍ ଥିଲା।
କ'ଣ ଧରିଥିଲେ ହାତରେ?
ଚାକୁ ଆକା ଧରିଥିଲେ। ଚାକୁ ମାରିଦେ, ଚାକୁ ମାରିଦେ କହିକିରି ଆଗ ଲାଷ୍ଟ ବାଡ଼େଇଲା ଟାଇମ୍ରେ ଏଇ ଗୋଡ଼କୁ ଆଉ ଇଏ ପିଚାକୁ ଆକା ଚାକୁ ମାରିଦେଇଛନ୍ତି।
କ'ଣ ଛଡ଼ାଛଡ଼ି କରୁଥିଲେ ନା କ'ଣ?
ମୋବାଇଲ ଆକା ଛଡ଼ଉଥିଲେ ତାଙ୍କେ।
ମୋବାଇଲ।
ଖଲ୍ଲିକୋଟ ଥାନା ଅନ୍ତର୍ଗତ ସୋଲବନ୍ଧ ଆମ୍ବତୋଟା ନିକଟରେ ଜଣେ ଯୁବକଙ୍କୁ କିଛି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ କରି ଯୁବକଙ୍କ ବେକରୁ ରୂପା ଚେନ୍ ଲୁଟି ନେଇ ଚମ୍ପଟ ମାରିଥିବା ବେଳେ ଗୁରୁତର ଅବସ୍ଥାରେ ଯୁବକଙ୍କୁ ଖଲ୍ଲିକୋଟ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଯୁବକ ଜଣକ ପିଟଣା ପଲ୍ଲୀ ଗ୍ରାମର ଦୟାନିଧି ରାଉତ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ରାତି 9ଟା ସମୟରେ ଦୟାନିଧି ଏକ ବାଇକ୍ ଯୋଗେ ନିଜ ଗ୍ରାମ ଅଭିମୁଖେ ଯାଉଥିବା ସମୟରେ ସୋଲବନ୍ଧ ଆମ୍ବତୋଟା ନିକଟରେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ତାଙ୍କୁ ଅଟକାଇ ଅଚାନକ ଏକ ଧାରୁଆ ଅସ୍ତ୍ରରେ ଦୟାନିଧିଙ୍କ ପିଚା ଓ ଗୋଡ଼କୁ ଆକ୍ରମଣ କରି ବେକରୁ ଏକ ରୂପା ଚେନ୍ ଲୁଟି ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଦୟାନିଧିଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ସେ ଚିକିତ୍ସାଧୀନ ଥିବାବେଳେ ଖବର ପାଇ ଖଲ୍ଲିକୋଟ ଥାନା ଏସ୍ଆଇ ପାର୍ଥ ପ୍ରୀତମ ଦେବତା, ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର ମେଡ଼ିକାଲରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।